ଏ ବର୍ଷର ନିର୍ବାଚନର ପ୍ରତ୍ୟେକଟି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହି କିଛି ଦିନ ହେବ ନିର୍ବାଚନର ଟକ୍କର ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି, କାରଣ ସମସ୍ତେ ଜାଣିଛନ୍ତି କି ନିର୍ବାଚନର ଫଳାଫଳ ଆଉ ବେଶୀ ଦିନ ନୁହେଁ ବା ଖୁବ୍ କମ୍ ଦିନ ରହିଛି। ସେଥିପାଇଁ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି ପ୍ରଚାର ଆଉ ଦେବାରେ ଲାଗିଛନ୍ତି ପ୍ରତିଶ୍ରୁତି। ଆଜ୍ଞା ହଁ, କେବଳ ପ୍ରତିଶ୍ରୁତି। ସବୁଠାରୁ ବଡ଼ ଖବର ଏହା କି ଯେ ଓଡ଼ିଶାରେ ପହଞ୍ଚିଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦୁଇଟି ଉଦ୍ବୋଧନ ଦେବାର ରହିଛି କାର୍ଯ୍ୟକ୍ରମ ମଧ୍ୟ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ମୋଦି। ଝାରସୁଗୁଡ଼ାରୁ ସିଧାସଳଖ ସୋନପୁର ଓ ସୁନ୍ଦରଗଡ଼ ଯିବେ ମୋଦି। ମିଳିଥିବା ସୂଚନା ଅନୁସାରେ ମୋଦି ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସିଛନ୍ତି। ଆଜି ଦୁଇଟି ନିର୍ବାଚନୀ ସଭାରେ ମୋଦି ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର ମଧ୍ୟ ରହିଛି କାର୍ଯ୍ୟକ୍ରମ। ତେବେ ମୋଦିଙ୍କ ଗସ୍ତକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଥମେ ସୁନ୍ଦରଗଡ଼ରେ ଓ ପରେ ସୋନପୁରରେ ନିର୍ବାଚନ ସଭା କରିବେ ପ୍ରଧାନମନ୍ତ୍ରୀ। ତେବେ ମୋଦି ଗତ 2 ତାରିଖରେ ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ 28 ବର୍ଷ ପରେ ସୋନପୁର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏତେ ଦିନର ବ୍ୟବଧାନ ପରେ ପ୍ରଧାନମନ୍ତ୍ରୀ ଆସୁଥିବାରୁ ସ୍ଥାନୀୟ ଲୋକମାନେ ବେଶ ଉତ୍ସାହିତ ହୋଇଛନ୍ତି। ତେବେ ଆଜି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର କରିବା ସମୟରେ ମୋଦି କ'ଣ କହୁଛନ୍ତି ତା ଉପରେ ରହିଛି ନଜର ଓ ତାହାର ଅପଡେଟ୍ଟି ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଅଧିକ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।